ଆମେ ଏବେ ଏ ମାଇ, ଆବେ ଦେଇ ବାଳ।
କଣ ଗୋଟେ ପଶିକି ପଳେଇଲା କିରେ?
ଆବେ ଶଳା, ତମେ ମରିଯିବ ବି। ବେ ଶଳା, କୋଉ ଖାଲ ତଳକୁ ପଶୁଥିଲ ବି?
ଏଇଠି ଦେଖୁନ, ମୋ ଗୋଡ ପୁରା ସ୍ଲିପ୍ ହେଲା, ତା ତଳକୁ ଆଉ ଟିକେ ହେଇଥିଲେ ପଡିଥାନ୍ତି।
କଣଟା ବି?
ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଶିଆଳ, ଶିଆଳ, ଶିଆଳ।
ଏ ବାଳ, ରହ ବେ। ଏବେ ଟର୍ଚ ବାହାରେ ବା।
ସୁଜିତ ଭାଇ, ଏଟା କଣ ଦେଖିଲା?
କଣ ଦେଖିଲୁ ଏଟା?
ଏ ଭାଇ।
ଏଟା କଣ ଆଖି ଦିରେ ଜଳୁଛି?
ଦେଖ।
ଗଡ଼େ ଦେ, ଗଡ଼େ ଦେ, ଉଠେ। ଏବେ ଏ ପଇସା ଇଏ ବାଳ, ଏ ବାଳ, ଏଇ ଲୋକେସନକୁ ପଳେଇବା। ଏ ପଡ଼ିଗଲା। ଆବେ ଏଇ, ଆବେ ଆର ଲାଖି ଗଲାଣି ଏଠି। ଏ ବାଳ, ଆରେ ବାହାର କରିବେ, ପେଲିଦେଲା କିଏ ଗୋଟେ।
ହଁ ବା, ନହେଲେ ଦେଖୁନ, ମୁଁ ହେପଟେ ଭଲ ଶୁଆଇକି ଆଣିଲି, ଏଥିରେ ଏଇଠି କଣ ହେଲା?
ନାଇଁ, ସିଏ ମୁଁ ସିନା ଟାଣି ଧରିଥିଲେ ମୁଁ ପଳେଇ ଦେଇଥାନ୍ତି ନିଜେ। ତା ଚେହେରାଟା କେମିତି ହେଇଛି ତାକୁ?
ମୁଁ ପା ଟିକେ ଗାଡ଼ି ଆଣିଲି, ଭଲ ଆଣିଲି।
ସମ୍ଭାଳି ପାରିବନି।
ତ ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ମାନେ ଲୋକେସନକୁ ଆମେ ଯାଉଛୁ, ଯେଉଁ ଲୋକେସନକୁ ଆମେ ଯାଇଥିଲୁ ସେଦିନ, କିନ୍ତୁ ତା ପୂର୍ବରୁ ଗୋଟେ ମଶାଣି ଜୁଇ ଜଳୁଥିଲା ବୋଲି ଆମେ ରହିଯାଇଥିଲୁ। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ଆଉ ସେଥିପାଇଁ ସେଇଠି ରହିଯାଇଥିଲୁ। ତ ସେଇ ଲୋକେସନକୁ ଆମେ ଯେହେତୁ ଯାଇନଥିଲୁ, ତ ଆଜି ସେ ଲୋକେସନକୁ ଯିବା ପାଇଁ ବାହାରିଲୁ। କିନ୍ତୁ ବାହାରିକି ଅଧା ରାସ୍ତାରେ ମୁଁ ବ୍ଲଗ୍ଟା କ'ଣ ପାଇଁ ଷ୍ଟାର୍ଟ କଲି? କାରଣ ଆପଣମାନେ ଦେଖିପାରୁଛନ୍ତି ଏଇ ଲୋକେସନ୍ କେଉଁ ଭଳିଆ ହେଇଛି। ତ ଆମେ ଏଇଭଳିଆ ଜାଗାକୁ ରାତି ଟାଇମ୍ଟା କେତେ ଦେଲୁ? ଗୁଗୁଲ୍ ଟାଇମ୍ ହଉ, ନର୍ମାଲ୍ ଟାଇମ୍ ବି ହଉ, ଯେଉଁଟା ବି ହଉ। ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ଏତେ ରାତିରେ, ମାନେ ଏଇ ଜାଗାରେ କିଛି ବି ଅସୁବିଧା ହେଲେ କେହି ପିଠିରେ ପଡ଼ିବେନି।
ଥିଲା ଡରି ଲାଇଟଟା ଲଗେଇ ଠିଆ ହେଇଛୁ।
ମାନେ ତ ଗାଇଜ୍, ଗୁଗୁଲ୍ ଟାଇମ୍ ବର୍ତ୍ତମାନ ଦେଖ, ମାନେ ଏତିକି ରାତିରେ ଆମେ ଯାଉଛୁ ସେ ଲୋକେସନ୍ ଉପରକୁ, ବୁଝିଲ? ମାନେ କେତେ ରିସ୍କ ନେଇକି ଆପଣମାନଙ୍କୁ ମାନେ ଗୋଟେ ଜିନିଷ ଜଣେଇବା ପାଇଁ, ଗୋଟେ ଜିନିଷ ଦେଖେଇବା ପାଇଁ ଆମେ କେତେ ରିସ୍କ ନେଉଛୁ, ତ ସେଇଟା ଆପଣମାନେ ଭାବୁଥିବେ। ତ ଛାଡ଼, ଏତେ ଭିତରକୁ ଯିବାନି। ତ ଆମେ ଯେଉଁଥିପାଇଁ ଆସିଛେ ସେଇ କାମ କରିବା। ଗାଇଜ୍, ଏ ଜାଗାକୁ ଟିକେ ଖାଲି ଦେଖ, ଚାରିପଟକୁ ଦେଖେଇଦେ ଟିକେ, ହେଲା। ତ କୋଉ ଭଳିଆ, ମାନେ ଏତେ ସ୍ପିଡ଼ରେ ନା, ଧୀରେ ଧୀରେ ନେ, ହେଲା। ତ ଗାଇଜ୍, ଏ ଜାଗାଟାକୁ ଦେଖ, ମାନେ ଏଇଭଳିଆ ଜାଗାରେ ଆମେ ରାତିରେ ବାଇକ୍ ଟ୍ରାଭେଲ୍ କରିକି ଯିବୁ, ସେ ଲୋକେସନରେ ଆଜି ପହଞ୍ଚିବୁ, ତ ଭିଡ଼ିଓ ସାରିକି ଆସିବୁ। ତ ଆମେ କିଏ କିଏ ଆସିଛୁ ବର୍ତ୍ତମାନ, ସେଇଟା ଆପଣମାନଙ୍କୁ କହିଦେଉଛି। ତ ଗାଇଜ୍, ଏପଟେ ଅଛି ଆମର ରୁଦ୍ର, ଆଉ ଏପଟେ ଆମ ଭାଇ। ତ ବର୍ତ୍ତମାନ ଆମେ ବାହାରିକି ଯାଉଛୁ, ଆଉ ପଛପଟେ ଅଛି ଦିନେଶ, ହେଲା। ତ ଗାଇଜ୍, ବର୍ତ୍ତମାନ ଆମେ ବାହାରିକି ଯାଉଛୁ, ଆଉ ସେ ଲୋକେସନକୁ ପହଞ୍ଚିବା ପୂର୍ବରୁ ଆପଣମାନେ କେବଳ ରାସ୍ତା ଦେଖନ୍ତୁ, ଯେଉଁ ଭଳିଆ ଖତରନାକ ରାସ୍ତାରେ ଆମେ ଯାଉଛୁ। ତ ଚାଲ ଯିବା। ଏ ଗାଡ଼ି ଷ୍ଟାର୍ଟ କର। ହଁ, ବାହାର କର, ଜଲ୍ଦି ଚାଲ। ହଁ, ଦେଖି, ଏଇ ଦେଖିକି, ଦେଖିକି ଚଲ, ଦେଖିକି ଚଲ। ତ ଗାଇଜ, ଏ ରାସ୍ତାକୁ ଦେଖ କୋଉ ଭଳିଆ ହେଇଛି କହିଲ। ଏ ଦେଖିକି ଚାଲ ରେ। ଆଁ? ହଁ ବା। ତ ଗାଇଜ ଦେଖ, ମାନେ ରାସ୍ତା। ଏବେ ଏ ସେ ଆଗରେ କଣଟା ବେ? ର ର ର ବାଳ, କଣଟା ଏଇଟା? ଏଇଟା କଣଟା ବେ? ହଁ ବେ। ର ର, ସେ ଆଗରେ ସେଇଟା କଣଟା? ଆଗରେ ସେଇଟା କଣଟା ବେ? ଏ ଆଗରେ ବେ। ଆଁ? ଏଇ କଣ ବେ, ଚଢ଼େଇ କଣ ଏମିତି ବୋବଉଛି?
ଗାଡ଼ି ଷ୍ଟାର୍ଟ ହଉନି, ଷ୍ଟାର୍ଟ ହଉନି।
ହେଡଲାଇଟଟା ମାରୁଛି ଟିକେ ଦେଖିଲା।
ଏବେ ଏଇଟା ଚଉରାଟା କି? ଏ ବାଳ, ଚାଲ ବେ, ଚଉରାଟା।
କୋଉଟା ଗଲା?
ଆବେ ସେଇଟା ବେ, ଯୋଉ ଏଇଟା ଯୋଉ। ଆବେ ଶଳା, ମତେ ମୁଁ ଆଉ କଣ ଭାବିଦେଲି ବେ। ଚାଲ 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 ଚାଲ। ହଁ ବା, ତାପରେ ପଛରେ ଦେଖିଲା ବେଳକୁ ଶଳା ଚଉରାଟା ବି। ଚାଲ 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 ଚାଲ। ଭାଇ, ଏପଟେ ସିନା ଚଉରାଟା ଦେଖିଲେ, ସେପଟେ ବାଳ ଦେଖିଲୁ ସାଉଣ୍ଡ ଗୋଟେ ହେଲା ଯୋଉ।
ହଁ ବା, ଦେଖିଲି।
ଆରେ ସେପଟ ସାଉଣ୍ଡ ଶୁଣିଛ ନା ନାଇଁ? ସେପଟେ ଯୋଉ ଗୋଟେ ସାଉଣ୍ଡ ହେଲା, ମୁଁ ଯେତେବେଳେ ଏପଟ କଥା କହିଲି। ଭାଇ, କି ଖତରନାକ ରାସ୍ତା ହେଇଛି ରେ। ଆଁ?
କେମିତି ହେଇଛି, ଡର ଲାଗିଲାଣି।
ହଁ ବା। ଏଇଟା ହଉଛି ସେଇ ମଶାଣି, ଯୋଉ ମଶାଣିଠି ଆମେ କରିକି ଥିଲୁ ସେଇ ଭିଡ଼ିଓଟା। ତ ଆମେ ବର୍ତ୍ତମାନ ଆଗକୁ ଯାଉଛୁ। ହଁ, ଆରେ ସେ ହଁ, ସ୍ଲୋ ଚାଲ, ସ୍ଲୋ। ଠିଆ ହେଇଥିଲା।
ଆବେ, ସେ ମଶାଣିଟି ସେଦିନ ଆମେ ଭିଡ଼ିଓ କରିକି ଗଲେ।
ସେଇଆ ବା କହୁଛି, ମୁଁ ସିଆଡ଼ୁ ଆଖି ବୁଲି ଯାଉଛି, ଭାଇ କହିଲା ଏଇଠି ଗୋଟେ ଠିଆ ହେଇ ଦେଖିଲ। ଦେଖିଥିଲି ଚକୁଲି କହୁଥିଲା।
ଏ ଗାଈ
ଝାପ୍ସା ଭଳିଆ ଦେଖାଯାଉଥିଲା ନା?
ହଁ ତ ଭାଇ, ସେ ବେଳ ଦେଖିକି ଆସିଛନ୍ତି, କହୁଛନ୍ତି କ'ଣ ବି ଦେଖିକି ଆଇଛନ୍ତି। ଆଁ ଭାଇ, ଚାଲ। ଆଁ
ଯିବା କି ପୁଣି ଥରେ କି?
ଆରେ, ଦେଖିକି ଆସିବା। କ'ଣ ଦେଖିକି ଆଇଛ? ଯିବା। ଏ, ଯିବା ନା କ'ଣ ସେଠିକି? ଆଁ ଆରେ, କ'ଣ ଠିଆ ହେଇଯିବା ଦେଖୁଥିଲ? ଆମେ ଯିବା, ମିଶିକି ଦେଖିକି ଆସିବା। ସ୍ଲୋ କଲୁ, ସ୍ଲୋ। ଆରେ ଚାଲ ଯିବା। କ'ଣ ଦେଖିଥିଲ ବା? ଆଉ ତାହେଲେ ଯିବାନି? ଆଉ ତମେ ବା କ'ଣ ଦେଖିଥିଲ, ଆମେ ଦେଖିଥାନ୍ତେ, ମିଶିକି ଦେଖିକି ଆସିଥାନ୍ତେ। ହଁ।
ଜଲ୍ଦି ପଳେଇବା।
ହଁ, ହଉ ଚାଲ। ଆଉ ତ ଗାଇଜ, ଆମେ ଯୋଉ ଜାଗା ପାଇଁ ଆସିଛୁ ସେଇ ଜାଗାକୁ ହିଁ ଯାଇକି ଡାଇରେକ୍ଟ ଭିଡ଼ିଓ କରିବା, ହେଲା। ତ ଏ ରାସ୍ତା ବି ଆମେ ଠିକ୍ ଲାଗୁନି, କାରଣ ଏବେ ପଛରେ ପୁଣି କିଏ ଗୋଟେ କୋଉଠି ବା? ହଁ ବାଳ, ତ ତମକୁ ସମସ୍ତଙ୍କୁ ଦେଖାଯାଉଛି କିଏ ଗୋଟେ ଠିଆ ହଉଛି। ସିଏ ଇଏ କହିଲା ହିଁ, ଆରେ ଇଏ କହିଲା ହିଁ, ସେପଟେ କିଏ ଗୋଟେ ଠିଆ ହେଇଛି। କ'ଣ ସିଏ ଇଏ କହିଲା ହିଁ, କେଜାଣି, ମୁଁ ବି ଜାଣିନଥିଲି ସବୁ। ହାଁ।
କିଏ ଠିଆ ହେଇଥିଲା ତ?
ହଳା କ'ଣ ହଉ, ଚାଲ ଦେଖିକି ଚାଲ। ଆଉ ଶଳା, ଏ ରାସ୍ତାରେ ଚୋର ଫୋର ବି ଥାଇପାରନ୍ତି। ଚାଲ ଦେଖିକି ଚାଲ। ତ ଗାଇସ୍, ଦେଖିପାରୁଛ କୋଉ ଭଳିଆ ଜାଗା? ଏ ମା, ତ ବାରା ଫାରା ବି ତ ଥିବେ ରେ। ଏ ଶୁଣିଲୁ? ଆରେ ବାରା ଫାରା ଥିବେ ତ ଭାଇ, ଅଲଗା ଜୀବଜନ୍ତୁ ବି ଥିବେ ତ ନା, ଯୋଉ ଭଳିଆ ଜଙ୍ଗଲ ହେଇଛି। ହାଁ, ତ ଗାଇଜ୍, ମୋତେ ଯାହା ଲାଗୁଛି, ଏଇ ଯୋଉ ଭଳିଆ ଜଙ୍ଗଲ ହେଇଛି, ମୋତେ ଲାଗୁଛି କ'ଣ କହିଲ, ମାନେ ଏଠି ଅଲଗା ପ୍ରକାର ସବୁ ଜୀବଜନ୍ତୁ ଥାଇପାରନ୍ତି, କିଛି ବି ହେଇପାରେ ଗାଇଜ୍। ମାନେ ବାଘ, ଆରେ ବାଘ ଫାଘ ଥିବେନି ତ? ଆଁ ଶଳା, ବାଘ କି ହାତୀ ବା? ହାଁ, ଭାଲୁ ଥିବେ।
ହଁ, ଭାଲୁ ଥିବେ।
ଶଳା, ଭାଲୁ ଫାଲୁ ବାହାରିବେ ଯଦି ଆଉ କ'ଣ ହବ କିରେ ମା ଧ। ଚା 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 ଚା।
ଏ ଭିତରେ ଫାଷ୍ଟ ମଶା ଅଛି ଗୋଟେ।
ଆଁ?
ସିଆଡ଼େ ଆମେ ସିଆଡ଼େ।
ଆଁ?
ଆମେ ସିଆଡ଼େ ଯାଇଥିଲୁ।
ଏଇ ଯିବା।
ହଁ।
ଆମେ ଏବେ ଏ ମାଇ, ଆବେ ଦେଇ ବାଳ, ଏ ଆବେ ଏ ଶ୍ୱଶୁର, ଏ ତାକୁ ଧ ବାଳ। ଏବେ କ'ଣ ହେଲା ବେ?
କଣ ଧର?
ଏଇ ଏଇ, କ'ଣ ହେଲା ବେ?
ଗାଡି ଚକା ତଳେ କିଏ ଗୋଟେ ପଶିକି ପଳେଇଲା।
କ'ଣଟା?
କଣ ଗୋଟେ ପଶିକି ପଳେଇଲା କି?
କେଡ଼େ ଜୋରେ ଗଲା।
ଆବେ ଶଳା, ତମେ ମରିଯିବ ବି। ବେ ଶଳା, କୋଉ ଖାଲ ତଳକୁ ପଶୁଥିଲ ବି?
ଏଇଠି ଦେଖୁନ, ମୋ ଗୋଡ଼ ପୁରା ସ୍ଲିପ୍ ହେଲେ, ତା ତଳକୁ ଆଉ ଟିକେ ହେଇଥିଲେ ପଡ଼ିଥାନ୍ତି।
କ'ଣଟା ବି?
ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଶିଆଳ, ଶିଆଳ, ଶିଆଳ।
ଏ ଏ ବାଳ, ରହ ବେ। ଏବେ ଟର୍ଚ ମାରେ ବାଳ, ଟର୍ଚ ମାରେ। ଏଇ ଇଆଡ଼େ ଗଲା ବେ, ଇଆଡ଼େ ଗଲା ବାଳ। ସେଇଟା କ'ଣଟା?
କଣ କେଜାଣି, ମୁଁ ବି ଜାଣିପାରିଲିନି। ପୁରା ଖସ ଖସ ହଉଥିଲା।
ଆବେ ଇଏ ଆଖି ଜଳିଲା ଦିଟା ଦେଖିନୁ କି?
ହଁ ବା।
ଭିଡ଼ିଓରେ ବି ଆସିଛି, ହେଲା କି? ଆଖି ଦିଟା ଜଳିଛି, ମାନେ ଏଇ ଇଆଡ଼ୁ ଆଇଲା, ଏଇଠିକି ଆଇଲା, ଏଇ ଗଛ ମୂଳକୁ, ତାପରେ ସିଆଡ଼େ ଗଲା, ପଳେଇଲା। ଏଇ ଟର୍ଚ ଭଲସେ ମାଇଲୁ ବାଳ। ଆର ଟର୍ଚ ବାହାର କର, ଏ ବାହାର କର ବାଳ।
ସେ ବାହାର କରୁଛି, ବାହାର କରୁଛି।
ବାହାର କର, ବାହାର କର ବାଳ, ଦେଖିବା ରହ ବି, ଏଇଟା କ'ଣଟା? ଲୋକେସନ ବା ଏଇଠି, ଏ ଆଗରେ କିନା। ହଁ।
ଏଇଠି ମାନେ କୋଉଠି?
ଏଇ ସେଇ ଆଗରେ ବା, ଏଇଠି କିନା, ସେଇ ଯୋଉ ଲାଇଟଟା ଜଳୁଛି, ସେଇ ଭିତରକୁ ଯିବା।
ହଁ ତ ଏତିକି ବେଳେ ଏମିତି ହେଲା, ଆଉ ଭିତରକୁ ଜାଣିବନି।
ଆରେ ବାହାର କଲ ଭାଇ ଟର୍ଚଟା, ଦେଖି ମାଇଲ।
ମୋଡ଼ିଗଲା ଭଳିଆ ହେଲା ହାତଟା।
କ'ଣ ହେଇଛି?
ଏଇ ପଟକୁ ପଡ଼ିଗଲା।
କଣ ହେଇଛି?
ଏ ଯୋଉ ବେଶୀ କିଛି ହେଇନି ତ?
ନାଇଁ, ଏପଟ ହାତରେ ଫୋନଟା ଧରିଥିଲେ ଏଇପଟ।
ସିଏ ଜଷ୍ଟ ମୁଁ ଗାଡ଼ି ଯୋଉ ନୂଆଇଲି, ସେ ପୁରା ଲେଉଟି ପଡ଼ିଲା ଏଇଠି। ମୋ ଗୋଡ଼ ଏଇଠି ଜଷ୍ଟ, ଆଉ ଗାଡ଼ି ଟିକେ ଟିକେରେ ମୁଁ ପୁରା ଅନବାଲାନ୍ସ ହେଇଯାଇଥିଲି।
ଏ ଦେଖୁନ, ଦାଗ ପଡ଼ି ଯାଇଛି, କେମିତି ଜାଣିପାରୁନ?
କ'ଣ ବି ବାଳ?
କଣ ହଉଛି? ତାକୁ ଟିକେ ଦେଖାଲା ଏଇଠି, ମତେ ଗୋଟେ ଦେଖାଗଲା। ଆଉ ଏଇଠି ବିଲେଇ କଣଟା?
ବିଲେଇ କଣ ଆମେ
ଆବେ ନାଇଁ ବେ, ବିଲେଇ କି କ'ଣ?
ଏଇଟା ଗୋଟେ ଅଲଗା କଣ ଗୋଟେ ପତଳା।
ରହିଲୁ ବାଳ, କ'ଣଟା ଗୋଟେ ସେଇଟା ଦେଖିଲେ କେମିତିରେ?
ମଝିରୁ ବାହାରି ପଶିଲା।
କ'ଣଟା ଦେଖିଲେ କେଜାଣି, ସେ ଜଣା ପଡୁନି ଏଠି। ହଉ ଏ ଚାଲ।
ଛାଡ଼, ଚାଲ ଲୋକେସନକୁ ଚାଲ।
ଲୋକେସନ ଯାଇ ହଉନି।
ଏଇ ନାଇଁ, ଚାଲ ଯିଏ।
ଲୋକେସନଟା ଆହୁରି କେତେ ବାଟ ରହିଲା?
ଲୋକେସନ ସେଇପଟେ।
ସେଇ ଆଗରେ ବା।
ସେଇ ଟିକେ ଆଗରେ।
ଏଇ ଆଗରେ କିନା।
ରୋଡ ହେଇଛି, ସେଇ ରୋଡ।
ମାନେ ଯେତେ ଥର ଆରଥର ସେଭଳିଆ ଆସିଥିଲେ ଯାଇ ହେଲାନି, ମେନ୍ ଲୋକେସନକୁ ଆସିଲାନି, ସେଠି ଗଲେ। ପୁଣି ପୋଡ଼ା ହଉଥିଲା।
ହଁ ବା।
ଏଥର ପୁଣି ଏଇ ଭଳିଆ ଡର ଲାଗିଲା।
ମାନେ ଏଥର ବି ସେ ଲୋକେସନକୁ ଆସିପାରୁନେ ମାନେ ମାନେ ଏଥର ବି ସେ ଲୋକେସନକୁ ଯାଇପାରୁନେ, ମାନେ କି ବହୁତ ଅସୁବିଧା ହବ ଆମର।
ଅଧିକ ସମୟ ଆଉ ରହିବନି।
ଆମର।
ମତେ ଏଇଟା ଫିଲ୍ ହଉଛି।
ନହେଲେ ପଳେଇବା।
ମୁଁ ତ ଆଜି
ଆରେ ଆଇଲା ବେଳକୁ ଆଉ ଗୋଟେ ଜିନିଷ ଫିଲ୍ ହେଇଛି ନା ନାଇଁ? ଆଉ ଗୋଟେ ଜିନିଷ ଫିଲ୍ କରିଛ ନା କେହି କରିନ?
କଣ?
ଆରେ ମଝିରେ କିନା, ମଝିରେ ଜିମ୍ କିନା ମାନେ ମାନେ କେମିତି ଗୋଟେ ଅଲଗା ଟାଇପର ଫିଲ୍ ହେଲା ମତେ ଗୋଟେ, ମାନେ ଗୋଟେ ଭିତରୁ କେମିତି ଗୋଟେ ସେ ଫିଲ୍ଟା କହି ହଉନି।
କଣ ଲାଗିଲା? କହିହଉନି, ହଁ, ସତ କଥା।
କିନ୍ତୁ ସେ ଫିଲ୍ଟା ଗୋଟେ ଅଲଗା ଟାଇପର।
କଣ ହେଇଛି ମତେ
ଦି ସାଇଡ ଗଛ।
ଆଉ ମଝିରେ ମଝିରେ ଲାଗୁଥିଲା ମାନେ ପଛରେ କିଏ ଗୋଟେ ଫଲୋ କରୁଛି ଆମକୁ।
ହଁ, ମୁଁ ତ କଣ ଠିଆ ହେଇଛି ବୋଲି କିଏ ଗୋଟେ।
ହଁ ବା।
ଇଏ ଭାଇ କହିଲେ ଚୋର, ମୁଁ ଚୋର ଫୋର ଏଠି କୋଉଠି ଆସିବ ମୋ ଏତେ ରାତିରେ?
କିନ୍ତୁ ମତେ କିଏ ଲାଗିଲେ ମତେ, ମୁଁ ବାର ବାର ପଛକୁ ଅନଉଥିଲି। ଗୋଟେ ମିନିଟରେ ଥରେ ମୁଁ ଖାଲି ପଛକୁ ଅନଉଥିଲି।
ମୁଁ ତ କହୁଛି ଗୋଟେ ଠିଆ ହେଇଥିଲା ବା।
ହେଲା କି? ମୁଁ ମାନେ କହନା ବେ ଶଳା, ମୁଁ
ଦି ସାଇଡ ସୁଜି ଦେଇ ଯୋଉ ଜଙ୍ଗଲ, ମୁଁ ଦେଖିଲି ପୁରା ଭାଇ, ଷ୍ଟାର୍ଟିଂରେ ମୁଁ ପଶୁ ପଶୁ ପୁରା ଅଲଗା ପ୍ରକାର ଲାଗିଲା ପୁରା।
ଶୁଣୁ, ଶୁଣୁ,
ପଶୁ ପଶୁ ଦି ସାଇଡ ଜଙ୍ଗଲ, ମଝିରେ ଗୋଟେ ରାସ୍ତା।
ମାନେ ମୁଁ ବାର ବାର, ସେ ଗାଡ଼ି ଚଲାଉଥାଏ, ମୁଁ ପଛରେ ଥାଏ ନା, ମୁଁ ବାର ବାର ପଛକୁ ଅନଉଥାଏ। ଯେତେଥର ପଛକୁ ଅନଉଥାଏ, ମୋତେ ଲାଗୁଥାଏ ପଛରେ କିଏ ଗୋଟେ ଆଉଛି।
କଣ କରିବ ତମକୁ?
ଭାଇ, ମତେ ସେଇଟା କ'ଣଟା ମାଇ ଆଇଲା, ପୁଣି ପଳେଇଲା ମାଇ। ଆଖି ଦିଟା ପୁରା ପୁରା ଭିଡ଼ିଓରେ ଥିବ ବେ, ଭିଡ଼ିଓରେ ବି ଏଇଟା ମୁଁ ଜାଣିନି, ପୁରା ଦେଖିନି, କିନ୍ତୁ ମତେ ଲାଗୁଛି ମୁଁ କ୍ୟାମେରାରେ ଦେଖିଲା ଭଳିଆ ପୁରା ଲାଇଟ୍ ଦିଟା ଜଳିଛି ଏଇଠିକିନା, ଆସିଛି ପୁଣି ଯାଇଛି ସେଇଠି।
ତମେ ଭାଇ ବିଶ୍ୱାସ କରିବନି।
ସେ ତଳକୁ ପଶିଲା ଖସଖସ ହେଇକି, ପୁଣି ସେଇଠୁ ଖସଖସ ହେଇକି
ପୁରା ମଝିରୁ ହେଲା, ସାଇଡରେ ଆମେ ତାକୁ ଦେଖୁନୁ, ସଡନ ମଝିରେ ଦେଖିଲି ପୁରା ବ୍ରେକ୍ ମାରିଲା, କଡ଼ ଆଡ଼କୁ ପୁରେଇଲା ସେଠି।
ଆଉ ଟିକେ ହେଇଥିଲେ ଭାଇ ପୁରା ସେଇ ଭିତରେ
ପାଣି ଟିକେ ବାହାର କଲୁ ପିଏ।
କଣ ନାଲି ଲାଇଟ୍ ଜଳୁଛି ଦେଖିନୁ?
ଏ ତଣ୍ଟି ଶୁଖିଗଲାଣି।
ସେଟା କଣ ଜଳୁଛି ସେଟା?
ଏ ପାଣି ବାହାର କର ଭାଇ, ପାଣି ଟିକେ ବାହାର କର। ଏ ଭାଇ, ପାଣି ଟିକେ ବାହାର କର।
ଏଟା କଣ ଜଳୁଛି?
ଲାଇଟ୍ଟା ଜଳୁଛି।
କଣ ଜଳୁଛି ଏଇଟା?
ସୁଜିତ ଏଟା କଣ ଦେଖିଲା?
ଆରେ ଭାଇ, ଏଟା କଣ ଦେଖିଲୁ ଏଟା?
କଣଟା?
ଏ ଭାଇ, ଦେଖ।
ଏଟା କଣ ଆଖି ଦିଟା ଜଳୁଛି?
ଲାଇଟ୍।
କୋଉଠି ଯେ?
କଣ?
ଏଟା କଣ ଆଖି ଦିଟା ଜଳୁଛି ନା କଣ?
କଣ ଜଳୁଛି?
ଦେଖେ।
ଏ ମାଇ, ଗଛ ଉପରେ ବଇଛି।
ଏ ଭାଇ, ଭାଇ, ଦେଖାଯାଉଛି ଗୋଟେ, ଦେଖ।
କଣ ଦେଖାଯାଉଛି ଦେଖ।
ହଁ ବା।
ଏ ନିଆଁ ଜଳୁଛି।
ଏମିତି କଣ ଦେଖାଯାଉଛି ବେ?
ସୁଜିତ
ଏ ଭାଇ, ଏପଟେ କଣ ଗୋଟେ ସାଉଣ୍ଡ ହେଲାଣି।
ଏ ଶ୍ୱଶୁର।
ସେଇଠି କିଏ ଗୋଟେ ଅଛି ସୁଜିତ, ଦେଖ ସେଇଠି କିଏ ଗୋଟେ ଅଛି।
ଚୁପ୍ ଚୁପ୍।
ଏଇ ମା, ଦେଖ ଗୋଟେ ଖାଲଟା।
ହଁ ବା, ମୁଁ ସେଇଥିପାଇଁ ତମକୁ କହୁନି ମାଇ, ତମେ ପଡ଼ିବ ଯଦି କ'ଣ ହବ କହିଲୁ? କେଡ଼େ ବଡ଼ ଖାଲ, ତୁ ଆଉ ଉଠିକି ଆସିପାରିବୁ? କୋଉ ପଟେ ଆସିବୁ?
ପୁରା ଗାଡି ଫାଡି ଯୋଉ ପଡିଥାନ୍ତା ସବୁ ପୁରା ଲେଉଟି ପଡିଥାନ୍ତା ଏଇକଣା।
ହଁ ବା।
ତା ଗୋଡ଼ଟା ପୁରା ଲଗେଇଥିଲା ବୋଲି ମାଗି ରହିଗଲା, ତା ଗୋଡ଼ ମୋଡ଼ି ହେଇଗଲା।
ନାଇଁ, ପାଣି ଟିକେ ଦେ ବେ, ପାଣି ଆଣେ ଟିକେ, ପାଣି ପିଇ ବାଳା, ତଣ୍ଟି ଶୁଖିଗଲାଣି।
ଭୟଙ୍କର ଜାଗା ସୁଜିତ ଏଇଟା।
ହଁ ବା।
ତମେ ତ ଏଥର ଆସିଲଣି, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ବିଶ୍ୱାସ କର ପୁରା ସାଂଘାତିକ ମତେ ଲାଗୁଛି ଜାଗାଟା।
ଏତେ ଥର କଣ? ଆମେ ସେଇଥର ଆଇଥିଲୁ ବି ସେଇଥର ଆମର ଫାଟିକି
ମତେ ଫାର୍ଷ୍ଟ ଟାଇମ୍ ଆସିକି ଡର ଲାଗୁଛି ପୁରା ସାଂଘାତିକ।
ଏଇ ଲାଷ୍ଟ ସେମିତି ନା, ଏଇଟା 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 କଣ?
କୁକୁର ଭୁକୁଛି ଦେଖୁଥିବ।
କୁକୁର ତ ସେଇଠୁ ତଡ଼ିଲା ଆମକୁ।
କୋଉଠି?
କୁକୁର ତମକୁ ତଡ଼ିନି ସେଇଠି?
କୋଉଠି କରି କୁକୁର ତଡ଼ିଲା?
ସେଇ ଯୋଉ ସେପଟେ ଯୋଉ ଆସିଲା, ସେଇ ଯୋଉ କଳା କୁକୁର ଦିଟା।
ଓହୋ, ଯୋଉ PCR van ଆଉଥିଲା।
ହଁ, ସେ ଯୋଉ କଳା କୁକୁର ଦିଟା।
ଗୋଟେ କଣ ଅଛି ବେ? ଏମିତି ଗୋଟେ ସାଉଣ୍ଡ।
ସାଉଣ୍ଡ ହେଲା କଣ ଗୋଟେ?
ମା ତ କିଏ ଗୋଟେ ଚିଲେଇଲା ଭଳିଆ ସାଉଣ୍ଡ ହେଲା।
ହଁ ରେ।
ଝିଅଟା ଚିଲେଇଲା ଭଳିଆ ସାଉଣ୍ଡ ହେଲାନି?
ସୁସ୍ଥ ଠିଆ ଅଛି ନା କଣ?
କୋଉଠି ବା?
ସେଟା କଣ?
ଗଛଟା ବି ବାଳା।
କିଏ ଗୋଟେ ଠିଆ ହେଇଥିଲା ଏଠି?
ହେ, ଗଛଟା ବାଳା।
ଆରେ ଭାଇ, ସତରେ କହୁଛି ରେ, କିଏ ଗୋଟେ ଠିଆ ହେଇଥିଲା ଏଠି?
କେମିତି ସଡନ ଆସିବ?
ମ୍ୟାଡ଼ାମ, ବନ୍ଦ କଲୁ।
କୋଉଠି କହିଲୁ ଠିଆ ହେଇଛି?
ସେଇପଟେ, ସେପଟେ।
ଆବେ ସେଟା ଗଛଟା ବେ।
ମତେ ଲାଗି ଗୋଟେ ଠିଆ ହେଇଛି। ମୁଁ ସେଇଠି ସେ ଦେଖାଯାଇଥିଲା।
ସେଟା ଗଛଟା, ଏ ଗଛଟାକୁ କହିଛୁ ତ ଶଳା ଏମିତି କରୁଛୁ।
ତମକୁ ହସ ଲାଗୁଛି, ମତେ ସଡନ ବୁଲେଇଥିବ ଦେଖି।
ମୁଁ ସଡନ ବୁଲି ବୋଲି ହେଇଗଲା। ମୁଁ ସେଠି କିଏ ଦେଖି।
ନାଇଁ, ମତେ ସତରେ ଏପଟେ କଣ ଗୋଟେ ମାନେ ସାଉଣ୍ଡ ହଉଛି, ମାନେ ଚିଲେଇଲା ସେ ଝିଅଟା ଗୋଟେ ପୁଣି ଗୋଟେ। ଯିବା, ଲୋକେସନକୁ ଚାଲୁନ ଯିବା।
ହଁ, ନାଇଁ ମୁଁ ଆଉ ଯାଇ ହବନି।
କଣ ହେଲା?
ଯିବାନି।
କୋଉ ହିସାବରେ ଯିବା? ତାକୁ ଟିକେ ଦେଖା ହେଇଥିଲା, ମତେ ଗୋଟେ ଦେଖା ହେଲା ଏଇଠି ଏପଟେ ବିଲେଇ କ'ଣ ତା ଭିତରେ କ'ଣ ବାସିଲା, ଆମେ ଜାଣିପାରୁନୁ। କେମିତି ଯିବା?
କଟାସ ସେଇଟା ବୋଧେ।
ସେଟା କ'ଣ ଜାଣିପାରୁନି।
କଟାସଟା।
ନାଇଁ ନାଇଁ।
କେମିତି ଯିବା କହିଲ?
ଏବେ ଚାଲୁନ।
ବୁଝୁନ ସେ।
ଯିବାନି।
ଭାଇ, ସେ ଆଗକୁ ଗୋଟେ କୁକୁର ଭୁକିଲାଣି।
ସେଠି ଲାଇଟ୍ଟା କ'ଣ ପାଇଁ ଜଳୁଛି ମୁଁ ଜାଣିପାରୁନି। ଲାଇଟ୍ଟା ନା କ'ଣଟା ସାର୍?
ଚାଲ ଚାଲ ଚାଲ, ଯିବା ଚାଲ। ଆଚ୍ଛା।
ର ଟିକେ ପାଣି ପିଇବି।
ପାଣି ପିଇବୁ?
ଜାଗାଟା ଏଠୁ କେତେ ବାଟ?
ଏଇଠି ବା, ଏଇ ଜାଗାରେ କି ନା ପଶିବା ଭିତରକୁ ମଶାଣିଟା, ବଡ଼ ମଶାଣିଟା ନା କ'ଣ?
ହଁ, ବଡ଼ ମଶାଣିଟା ଦେଖୁନୁ ଭିତରେ ବଡ଼ ମଶାଣିଟା।
ସିଏ ଯାହା କହିଥିବ ତ ଆମେ ତ ଜାଣିନୁ। ତୁ ଦେଖିଛୁ? ଫଟୋରେ ଦେଖିଛୁ?
ହଁ, ଫଟୋ ଦେଖିଛି।
ତମେ ବା ମଶାଣି ଆସିଥିଲ?
ହୁଁ। ନା, ଆମେ ମଶାଣି ଆସିଥିଲୁ, ସେ ଯୋଉ ମୁହଁଟା ଯୋଉଟା ଦେଖେଇଲେ, ତୁ କହିଲୁ। ଯୋଉ ଠିଆ ହେଇଛି।
ଏଇଟା ଅଲଗା
ହଁ, ଦିନେଶ ଯୋଉ କହିଲା ଥୋଇଲୁ। ଚାଲ, ବସ ବସ ବସ।
ତମେ ଯୋଉ ଆସୁଥିଲ ଏଟା ଜୁଇ ଜଳୁଥିଲା ନା?
ହଁ, ସେଟା ପୁରା ଜୁଇ ଜଳୁଥିଲା। ରିସେଣ୍ଟ ପୋଡ଼ା ହେଇକି ଯାଇଛି ବୋଧେ ଆଉ।
ଜଷ୍ଟ।
ଚାଲ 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 ଚାଲ।
ହଉ, ଟିକେ ଦେଖିକି ଯିବା ହେଲା, ଧୀରେ ଧୀରେ ଜାଗାଟା।
ହଁ। ଆରାମସେ, ତମେ ଦିଟା ଆରାମସେ ଚାଲ।
ଆରାମସେ ଚାଲ।
କଣଟା? ଚାଲ ଚାଲ ଚାଲ, ଆରାମସେ ଚାଲ। ଚାଲ ଚାଲ। ଚାର୍ଜ ସରିଯିବ, ଚାଲ। ଷ୍ଟାଣ୍ଡ ମାରେ। ଏ ଏଇଠି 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 ଦେଖେ। କେମିତି ଯିବ କ'ଣ? ଏମିତି ଯିବୁ ଯେମିତି ଯିବା କଥା। ଏ ନା ନା, ତୁ ଗାଡ଼ି ନେଇକି ଚା। ଆମ ଗାଡ଼ି ନେଇକି ଯାଇ ହବ ନା ଚାଲିକି ଯିବା? ଏଇଠି ରଖିଦେ, ଏଇଠି ରଖିଦେ, ଏଇଠି ରଖିଦେ। ଗାଡ଼ି ବୁଲେଇକି ଥୋ, ବୁଲେଇକି ଥୋ। ଗାଡ଼ି ବୁଲା, ଗାଡ଼ି ବୁଲେଇକି ଥୋ, ଗାଡ଼ି ବୁଲେଇକି ଥୋ।
ସୁଜି ଦେଇ।
ହଁ।
ଏଇଭଳିଆ ଜାଗା ହଠାତ୍ ଯଦି କିଏ ଆସିବ, ଗାଡ଼ି ବୁଲେଇ ହବନି ଆଉ।
ତାହେଲେ ଉପରେ ଥୋଇକି ଆସିବା।
ତାହେଲେ ଗାଡ଼ି ଉପରେ ଥୋଇ ଆସ।
ହଁ, ଚାଲ ଚାଲ, ବୁଲା ବୁଲା ବୁଲା, ଉପରେ ଥୋଇଦେ।
କିଛି ବି ହଠାତ୍ ହେଲା ଯେ ଏଠି ଗାଡ଼ି ବି ହଠାତ୍ ବୁଲେଇକି କିଛି ଯାଇ ହବନି।
ହଁ, ଉପରେ ଥୋଇଦେ, ଚାଲ। ବୁଲା, ଜଲ୍ଦି ବୁଲା। ଏବେ ଏ ଗାଡ଼ି ବି ବୁଲେଇ ହଉନି।
ଟାଣି ଦି ଜଣ ବୁଲେଇବ, ପଛକୁ ଟାଣିବୁ।
ଗାଡ଼ି ବି ବୁଲେଇ ହଉନି। ଏ ଦେଖି ବୁଲା, ଏଟା ଗଡ଼ିଯିବ ନହେଲେ ତଳ ଆଡ଼େ, ଆଉ ଉଠେଇ ବି ପାରିବନି। ସେ ଦେଖୁନୁ, ତଳ ଆଡ଼େ ଗଡ଼େଇ ଦେ ହେଲା। ସେ ଏବେ ଉଠେଇବ କେମିତି ଦେଖେ। ଏବେ ତଳ ଆଡ଼େ ଗଡ଼େଇ ଦେ, ଗଡ଼େଇ ଦେ, ଗଡ଼େଇ ଦେ, ଗଡ଼େଇ ଦେ, ଉଠେଇ ଦେ। ଏବେ ଏ ପଇସା ଇଏ ବାଳ, ଏ ବାଳ, ଏଇ ଲୋକେସନକୁ ପଳେଇବା। ଏ ପଡ଼ିଗଲେ। ଆବେ ଏ ଆବେ ଆର ଲାଖିଗଲା ଏଠି। ଏ ବାଳ, ଆରେ ବାହାର କରବେ। ଏ ଏ ଆବେ ଏ ସିଏ ସେପଟେ ଏମିତି ହେଲାଣି, ଇଏ କଣ ଏମିତି ହେଲାଣି? ଆବେ ମାନେ ମୁଁ ଆଣ୍ଠୁ ମାଡ଼ି ହେଇକି ପଇଲି ରେ। ଆରେ ସେଇଠି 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 ଦେଖେ, ସେଇ ଯୋଉ ଚକା ଗାର ପଡ଼ିଛି, ସେଇ ହିସାବରେ ବୁଲେଇକି ନେଇକି ଉଠେଇ ଚା। ସେ ଉପରକୁ ଗଲା ଏଠି।
ଆରେ କଣ ହେଇଛି ବୋଧେ, ପଡ଼ିଛି ଜୋରେ।
ହଁ ବା, ସେ ପଇଲା ବୋଲି ଲେଉଟିକି ଏକାଳେ।
ସେଥିପାଇଁ ଆଉ ଯିବା ଠିକ ହବନି।
ଏଇ, କଣ ସବୁ ଏମିତି ପଡ଼ି ପାଡ଼ି ଯାଉଛ କଣ? ମୁଁ କିଛି ଜାଣିପାରୁନି। ତା ଗାଡ଼ି ଲାଖିଗଲା, ଇଏ ଏଇଠି ପଡ଼ିଲେ, ପଡ଼ିଲା ବି ସେଠି।
କହୁଛି ସେଇଠି ସେଠି ବୁଲେଇକି ଆସିছে, ଠିକ କରିଥାନ୍ତେ, ଆଗରେ ଆଉ କିଛି ନଥାନ୍ତା ବୁଲେଇବାକୁ। ଏଇଠି ତ ବୁଲେଇବାଟା କଷ୍ଟ ହେଲା, ସିଏ ପଡ଼ିଲେ ମୋର ଲାଖିଗଲା ପଛଟା।
ସିଏ ସିଏ ପଡ଼ିଲା, ଇଏ ଲାଖିଗଲା, ଏ ଆକୁ ପେଲୁ ସେ।
ବୁଲେଇଲି, ମୁଁ ବୁଲେଇ ଉଠିଲା ଆସିକି ମାନେ ମୁଁ ସବୁ ଉଠିଲି ଭଲରେ। ସେ ସେଇଠି ମତେ ପେଲିଲା, ମୋ ଗୋଟା ପୁରା ଏମିତି ହେଇଗଲା।
କଣ ହେଲା?
ମୋ ଗୋଟା ପୁରା ମୋଡ଼ି ହେଇଗଲା, ମାନେ ଗାଡ଼ିଟା ମତେ ସବୁ କିଏ ଗୋଟେ ପେଲିଦେଲା ସେ ଗଛ ପାଖରୁ।
ପେଲି ଦେଲା କିଏ ଗୋଟେ?
ହଁ ବା, ନହେଲେ ଦେଖୁନ, ମୁଁ ହେପଟେ ଭଲରେ ଶୁଆଇକି ଆଣିଲି, ଏଥିରେ ଏଇଠି କଣ ହେଲା?
ନାଇଁ, ସିଏ ମୁଁ ସିନା ଟାଣି ଧରିଥିଲେ ମୁଁ ପଳେଇ ଦେଇଥାନ୍ତି ନିଜେ। ତା ଚେହେରାଟା କେମିତି ହେଇଛି ତାକୁ?
ମୁଁ ପା ଟିକେ ଗାଡ଼ି ଆଣିଲି ଭଲ ଆଣିଲି, ମତେ ପେଲିଦେଲା ପା, ପୁଣି ପତଳା ଗାଡ଼ିଟା।
ଶଳା, ମାନେ ହାଲକା ଗାଡ଼ି ନା?
ହଁ, ଏ ମୋ ଗୋଟା ବାଟ ଇଏ ହେଲା, ମୋଡ଼ି ହେଇଗଲା ଗୋଟା ମାଡ଼ ହେଇଛି ନା ଦେଖିବା।
ଏଇ କଣ କରିବା କଣ ତାହେଲେ?
ମତେ ଠିକ ଲାଗୁନି କିଛି, ଚାଲ ପଳେଇବା ନହେଲେ।
ହଁ ଭାଇ, କହୁଛ।
ଆରେ ସିଏ ଗୋଟେ ନୂଆ ଆସିଛନ୍ତି, ତାଙ୍କୁ ଡର ଲାଗୁନି? ତମେ ଗୋଟେ ଏମିତି ସଦାବେଳେ ଆସିକି
ଘଟିଛି, ମୁଁ ହିଁ ଜାଣିଛି।
ଆରେ ହଉ ହେଲା ରେ ଭାଇ, ମୁଁ ଜାଣିନି ହେଲା। ଆରେ ଶୁଣୁ, ମୁଁ ଜାଣିଲି ହେଲା ତ ଆମେ ଯିବାନି ଭିତରକୁ? ଆମେ ଆଇଛେ ତ ସେଇ କାମ ପାଇଁ ନା, ତାହେଲେ କ'ଣ କରିବା? ଆମେ ତ ଆଇଛେ ମେନ୍ ସେଇ କାମ ପାଇଁ ନା, ତାହେଲେ କ'ଣ ଆମେ ଆଉଥିବା ଏମିତି ଫେରିକି ଯାଉଥିବା, ବାର ବାର ଏମିତି ରିଟର୍ନ ହେଉଥିବା ନା କ'ଣ?
ଆରେ କିଛି ନହେଲେ ଗୋଟେ ସେଦିନ ତମର କେମିତି ହେଲା ତ ତମେ ଜାଣିଛ। ଆସୁ ଆସୁ 2 ଥର ସେଠି ଗୋଟେ ପଇଲେ।
ଆମେ ତ ଆଉଛେ, ଶୁଣୁ, ଆମେ ଆଉଛେ ଭିଡ଼ିଓ କରିବା ପାଇଁ ଜାଗା ମୁଣ୍ଡ ଉପରେ।
କ'ଣ କରିବା?
ଲାଇଟ୍ଟା ଜଳୁଛି ତ। ଆରେ ଶୁଣୁ, ଆମେ ତ ଆଉଛେ ଭିଡ଼ିଓ କରିବା ପାଇଁ, ଆମେ ଯଦି ଜାଗାକୁ ନ ଯିବା ତାହେଲେ ଆମେ ଆସିକି ଲାଭ କ'ଣ ମୋତେ କହ?
ଶୋଇଛି ମୁଁ ଏଠି।
ଶୋଇଛି କୋଉଠି ବେ? ବେ ସେଠି କିଏ ଗୋଟେ ଶୋଇଛି ରେ।
କିଏ ଗୋଟେ ଶୋଇଛି।
ଗୋଡ଼ ହଲଉଛି ଦେଖେ ହେଇଠି, ହେଇ ହେଇ ଦେଖେ କେଡ଼େ ଜୋରେ ହଲଉଛି କିରେ।
ରୁଦ୍ର, ତୁ ଯିବୁ ନା?
ହଁ, ଚାଲ ଚାଲ।
ଏଇ କ'ଣ?
ନା ନା ଭାଇ, ତମେ ବୁଝୁନ।
ଆରେ କ'ଣ କଣ କଣ ମନ ଇଚ୍ଛା ମାନେ?
ଚାଲ ଭାଇ।
ଆରେ ରହୁନୁ ଏଇ, ଆରେ ଶୁଣୁ ଶୁଣୁ, ଆରେ ସେ ଯିବା ଆବେ ଏଇ।
ମିଶିକି ଯିବା, ରହୁନ।
ଭାଇ, ତମେ ଜାଣିପାରୁନ, ଦେଖୁଛ ନା ଏଇଠି କୋଉଠି ଠିଆ ହେଇଛି।
ଠିଆ ହେଇଛି ନା କ'ଣ?
ଗୋଡ଼ ଦେଖାଉଛି ପୁରା।
ଆରେ କ'ଣ ତମେ ଏମିତି ଯିବ କୋଉ ପଟେ? ଆମେ ତ ଆଇଛେ ସେଇପଟେ, ଯିବ କୋଉ ପଟେ କହ?
ଆମେ ମାଡ଼ିକି ପଳେଇବୁ।
ଏ ଏପଟେ କ'ଣ ଗୋଟେ ସାଉଣ୍ଡ ହେଲା।
ପଡ଼ିଲା।
ଜଙ୍ଗଲ ଦେଖୁଛ ନା ନାଇଁ କେମିତି?
ଏପଟେ କ'ଣ ଗୋଟେ ସାଉଣ୍ଡ ହେଲା କିନ୍ତୁ।
ସୁଜିତ।
ହଁ।
ଏଇଠି ଗାଇଲ, ଏ ଭଗବାନ!
କ'ଣ?
ଏଟା କ'ଣଟା?
କ'ଣଟା? ଏଇ ଏଇ ସେଠି କିଏ ଗୋଟେ ବସିଛି ସେଇଠି ନା ଠିଆ ହେଇଛି ବି?
ବସିଛି।
ଏଇ ଦେଖି ତ, ଏଇଠି ପଏଣ୍ଟ ଏଇଠି।
ମା ଦବ।
ଆରେ ଏଇଟା କ'ଣ?
ଏ ସନ୍ଧିରେ।
ଏ ହଁ ବା, କିଏ ଗୋଟେ ଠିଆ ହେଇଛି ପୁରା କାନ୍ଥକୁ ଆଉଛି କି ସେଠି କାନ୍ଥ ନା ଅଛି ନା କ'ଣ?
ପଛପଟେ ହୁଙ୍କାଟା ଅଛି।
ଏ ମା ତ।
ଚାଲ ପଳେଇବା, ଆଉ ରହିବନି।
କ'ଣ ପଳେଇବା? ଏ ନାଇଁ ବେ।
ହଁ, ପଳେଇବା, ତମେ ଜାଣିପାରୁନ।
ରହୁନ, ମିଶିକି ଯିବା ତ ସମସ୍ତେ, ଆଉ କ'ଣ ହେଇଛି?
ଆରେ ଚାଲ ଭିଡ଼ିଓ କରିଦବା, ତାପରେ ପଳେଇବା।
ହଁ, ନାଇଁ, ମୁଁ ଜାଣିପାରୁନି ଏଇଠି।
ନାଇଁ, ଚାଲ ଟିକେ ବାଟ ଯାଇକି ପଳେଇ ଆସିବା, କ'ଣ କହୁଛ?
ନା, ଟିକେ ଯିବାନି, ଯଦି ଯିବା ପୁରା ଯିବା, ନହେଲେ ନାହିଁ। ଆଉ ଟିକେ ଯାଇକି ଫେରିକି ଆସିବା ଅଧାରୁ, ହେରା ଭଲ ଲାଗିବନି।
ଆଜି ଅଳ୍ପ ପିଲା ଆସିছে, ପୁରା ଗଲେ ପୁରା ଖତରନାକ ଅଛି। ଏଇଠୁ ହିଁ ଏମିତି ହେଲାଣି।
ତାହେଲେ ଗୋଟେ କାମ କରିବା, ନହେଲେ ଆଉ 2 ଜଣ 6 ଜଣ ନହେଲେ ଆସିବା ଆରଥରକୁ ଆଉ।
6-7 ଜଣ ନ ଆସିଲେ ହବନି ଭିଡ଼ିଓ।
6 ଜଣ ଆଣିକି ଆସ ନହେଲେ ଆଉ।
ଏଇ ରାସ୍ତାରେ ବା ଡର ଲାଗୁଛି, ଏଇନା ଯିବ କେମିତି ମୁଁ
ଦି ସାଇଡ୍ ଦେଖିଲେ।
ଆରେ ତାର ପୁଣି ଏମିତି ହେଲା ନା, ମୁଁ ସେଇଥିପାଇଁ ଗୋଟେ ପଛ ଘୁଞ୍ଚା ଦବା ଗୋଟେ, ମାନେ ଯାହା ହେଲେ ବି ଟିମ୍ ପିଲାଙ୍କର ଗୋଟେ ଯାହା ହେଲେ ବି ଏମିତି ଅସୁବିଧା ହେଲେ ଗୋଟେ ଯିବାଟା ଆଉ ମୋତେ ଠିକ୍ ଲାଗୁନି।
କିଛି ନ ହେଇଥାନ୍ତା ଅସୁବିଧା, ମୁଁ ଗାମୁଛା ଇଏ ଠାକୁର ଗାମୁଛାଟା ଛାଡ଼ି ଦେଇ ଆସିଛି।
ଏ ହଉ ଚାଲ ତାହେଲେ ଯିବା ହାରି।
ପଳେଇବା, ନେକ୍ସଟ ଟାଇମ୍ ଆସିବା ଆସିବା।
ହଉ ତାହେଲେ ନେକ୍ସଟ ଟାଇମ୍ ପାଇଁ ବି ଏଇଟା ମାନେ ଆମେ ଆସିଲୁ କିନ୍ତୁ ଭିଡ଼ିଓ ବି କରିପାରିଲୁନୁ, କାରଣ ଏମିତି ସବୁ ସମସ୍ତଙ୍କର ହେଲାଣି ତ।
ମତେ ଲାଗୁଛି ଆମେ ଏତେ ପଇସା ଖର୍ଚ୍ଚ କରିକି ଆସିଲେ, ଖାଇଲେ ବାହାରେ, ପୁଣି ଗାଡ଼ି ଧରେ ତେଲ ପକେଇକି ଆସିଲେ, ମତେ
କ'ଣ?
ଗୋଟେ ଖସିଲା ଗୋଟେ ଗଛ।
ଗଛରୁ କ'ଣ ଖସିଲା? ଏ ବାଳ, ଏଠି ଅଲଗା ଅଲଗା ସାଉଣ୍ଡ ହେଉଛି, ଚାଲ।
ଚାଲ ଚାଲ ଚାଲ।
ବାହାରେ ବାହାରେ ବାହାରେ।
ଗାଡ଼ି ଗାଡ଼ି ସବୁ।
ଏ ବାହାରେ ବାହାରେ, ଗାଡ଼ି ତ ଅଲଗା ଅଲଗା ସାଉଣ୍ଡ ହେଉଛି, ବାହାରେ ଆମେ ଅଧିକ ପିଲା ଆସିବାକୁ ପଡ଼ିବ, ଆସିବା କିନ୍ତୁ। ଚାଲ ଆଜି ବାହାରେ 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 ଯିବା ଆଜି, ଚାଲ ବାହାରେ ମାରେ ମାର, ଚାଲ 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 ଚାଲ, ଦେଖିଛ ଆରାମସେ ଚାଲ। ତ ଗାଇଜ୍, ଆମର ଗୋଟେ ଆଉ ଗୋଟେ ଚ୍ୟାଲେଞ୍ଜ ରହିଗଲା ଏବେ, ଯେଉଁଟାକି ଆଗକୁ କମ୍ପ୍ଲିଟ୍ ସିଓର ହେବ। ତ ସେ ଲୋକେସନକୁ ଆମେ ଯେମିତି ହେଲେ ବି ନେକ୍ସଟ ଟାଇମ୍ ଯିବୁ, କାରଣ କ'ଣ କ'ଣ ବାଳ କ'ଣଟା ବି ବାଳ, ତୁ ହଠାତ୍ କିନା କହୁଛୁ ବାଳ, ଡର ଲାଗିଲା ମତେ ସାଙ୍ଗେ ସାଙ୍ଗେ।
ନାଇଁ ଭାଇ, କିଏ ଗୋଟେ ସେଠି ଠିଆ ହେଇଥିଲା, ସେଠି ଚାଲିଥିଲା, ଆସୁଥିଲା।
ବାଳ ର ର ଟର୍ଚ ଗଲା, ଚାଲ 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 ଚାଲ, ତୁ ଚଲା, ଗାଡ଼ି ଚଲା। ଉଠିକି ଆସିଲା ପୁରା ଚାଲି ଚାଲି। ତୁ ବାଳ ଗାଡ଼ି ଦେଖିକି ଚଲା, ନହେଲେ ସେ ଭିତରକୁ ଆମେ ବସିଯିବା। ସେ ସାଇଡକୁ ସାଇଡକି ନେଇଯାଉଛୁ ଭାଇ, ଏ ଜଙ୍ଗଲକୁ ଦେଖିଲା ବେଳକୁ ଡର ଲାଗୁଛି ବେ। ଚାଲ ଚାଲ ଚାଲ, ଏ ଚାଲ ଚାଲ ଚାଲ, ଆସ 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 ବେ।
ଆରେ ଇଏ କଣ ଗୋଟେ କି ସାଇଡରେ ଦେଖିଲା କି ଗୋଟେ ଚାଲି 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 ଦଉଥିଲା। ହଁ, ସେଇଥିପାଇଁ ମୁଁ ଭିଡ଼ିଓ ଅନ୍ କଲି ସାଙ୍ଗେ ସାଙ୍ଗେ। ହଁ, ଏଇଟା ଠିକ ରାସ୍ତା ବା। ନାଇଁ, ଏଇଟା ବା। ହଁ, ଏଇପଟେ ଏବେ ଏଇପଟେ ଆସିଥିଲେ ଏଠି। ହଁ, ଆରେ ଗୁଗଲ ମ୍ୟାପ୍ ମାଇଲୁ, ଗୁଗଲ ମ୍ୟାପ୍ ମାଇଲୁ। ତୁ ମାରେ ଆମ ମାନୁ କୋଉଠି କୋଉଠି ସେଟା ମାଇଲେ କଣ ଆସିବ? ପଳାଶୁଣି ମାରେ, ପଳାଶୁଣି ମାରେ, ମାରେ, ଜଲ୍ଦି ମାରେ। ମତେ ଲାଗୁଛି ତ ଏଇ ରୋଡଟା ହିଁ। ମାଇଲୁ। ଏବେ ଏଇଟା କଣ ଦେଖି, କେଡ଼େ ବଡ଼ ପକ୍ଷୀଟା ବେ, କେଡ଼େ ବଡ଼ ପକ୍ଷୀଟା ବେ।
କାଇଁ?
ଆରେ ସେ ଉପରେ ଉଡ଼ିଗଲା, କେଡ଼େ ବଡ଼ ପକ୍ଷୀଟା ଗୋଟେ। ହଁ ବା, ଦେଖି ସେ ଗଛ ଉପରକୁ ଗଲା। ଆରେ ତୁ ଏମିତି କଣ ଗାଡ଼ିଟା ଚଲଉଛୁ କିରେ? ସିଏ ତ ପଡ଼ିଲେ ଶଳା ଇଏ ଆମେ ବି ପଡ଼ିବା ନା କଣ? ଆରେ ଇଏ ଏମିତି କଣ ଗାଡ଼ି ଚଲଉଛି? ଆରେ ମଝିରେ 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 ଘଙ୍କିନା କରିଦଉଛି ଶଳା ଶ୍ୱଶୁର। ଆଁ, ଗୋଟେ ଘଙ୍କିନା ଗୋଟେ ଗିୟରଟାକୁ ଚେଞ୍ଜ କରୁଛି ଯେ ଏକାଳେ ଆଁ? ଏଇ ସେ ମଶାଣି ବା। ଆଁ? ହଁ ବା। ଆବେ ଆସ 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 ଆସ। ଆବେ ଏବେ ମଶାଣି ପାଖରେ ଏଡ଼େ ଜୋରେ କଣ ପବନ ହଉଛି? ସିଆଡ଼େ ତ କାହିଁ ଏତେ ଜୋରେ ପବନ ହଉନଥିଲା, ଇଆଡ଼େ କିଛି ହଉନି ରେ। ହଁ ବା। ତ ଗାଇଜ, ଭାରି ଦୁଃଖ ଲାଗିଲା ଏଇଥିପାଇଁ କି ଆମେ ଆସିଲୁ ଏତେ କଷ୍ଟରେ, କିନ୍ତୁ ଯାହା ହେଲେ ବି ଏତେ ପିଲାଙ୍କୁ ନେଇକି ଆସୁଛୁ ମାନେ ତ ତାଙ୍କ କଥା ବି ବୁଝିବାକୁ ପଡ଼ିବ। ତ ଆମେ ଏଥର ଟ୍ରାଏ କରିବୁ, 6-7 ଜଣ ହେଲେ ଏଇ ଜାଗାକୁ ଆସିବୁ ଆଉ ଭଲସେ ଏକ୍ସପ୍ଲୋର କରିକି ହିଁ ଯିବୁ। ଆଉ ନେକ୍ସଟ ଟାଇମ୍ ଏଇଟା ରିପିଟ୍ କେବେ ବି ହେବନି। ଆମେ ଆସିବୁ, ଏକ୍ସପ୍ଲୋର କରିବୁ, ଏ ଜାଗାକୁ ପୁଣି ଯିବୁ, କିନ୍ତୁ ଯିବୁ ଅଲଗା ସେ ଜାଗାରେ ଅଲଗା ଭିଡ଼ିଓ ହେବ, ସେ ଜାଗାରେ ଅଲଗା ଭିଡ଼ିଓ ହେବ ହେଲା। ତ ଗାଇଜ, ବର୍ତ୍ତମାନ ଦେଖ କୋଉଭଳିଆ ରାସ୍ତା ହେଇଛି କିରେ ଭାଇ। ହାଁ ଶଳା, ଏପଟେ ମାରିକି ବି ପକେଇ ଦଉଥିବେ ରେ ଶଳା, ରେପ୍ ଫେପ୍ କରିକି ପକେଇ ଦଉଥିବେ। ହଁ ବା, ଚାରିପଟେ ଜଙ୍ଗଲ ଟୋଟାଲି। ଆରେ ଶଳା, ମାରିକି ରେପ୍ ଫେପ୍ କରିକି ପକେଇ ଦଉଥିବେ ତ। ଆବେ ମାରିକି ରେପ୍ ଫେପ୍ କରିକି ପକେଇ ଦଉଥିବେ ତ। ଆରେ କୋଉ ଭଳିଆ ହେଇଛି ଜାଗାଟା ଭାଇରେ। ଚା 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 ଚା।